ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିକୁ ନେଇ ତିଆରି କରିନେବା ଗୋଟେ ସୁପର ସ୍ପଞ୍ଜି ହେଲ୍ଦି ସ୍ନାକ୍। ଆଗରୁ ଆମ ଚ୍ୟାନେଲରେ ପ୍ରଥମ ଭିଡ଼ିଓ ମୋର ଷ୍ଟାର୍ଟ ଆପଣମାନଙ୍କ ସହିତ ହେଇଥିଲା ବେସନ ଢୋକଲାକୁ ନେଇକି। ଆଜି ଆମେ ବନେଇ ନେବା ସୁଜି ଢୋକଲା, ଯାହାକୁ ଚଟପଟା ଖଟା ମିଠା ଚଟଣି ସହିତ ହଉ, ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ଢୋକଲା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 250 ଗ୍ରାମର କଞ୍ଚା ସୁଜି କିମ୍ବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 16 ବଡ଼ ଚାମଚ। ଭରିକି ସେଇ ସମାନ ପରିମାଣର ନେଇଯାଇଛି କିମ୍ବା 250 ଗ୍ରାମର କଞ୍ଚା ଚୁଡ଼ା, ମୋଟା ପତଳା କେଉଁ ବି ଚୁଡ଼ା ନେଇପାରିବେ। ତା ସହିତ ନେଇଯାଇଛି 250 ଏମ୍ଏଲ୍ର ମଧ୍ୟ ଦହି। ମନେ ରଖନ୍ତୁ, ଏଠି ଫ୍ରେଶ୍ ନୁହଁ, ଟିକେ ପୁରୁଣା କିମ୍ବା ଖଟା ଦହି ନେବେ, ତାହାଦ୍ୱାରା ପରଫେକ୍ଟଲି ଆମର ଢୋକଲା ତିଆରି ହେବ। କଞ୍ଚା ଲଙ୍କା ନେଇଯାଇଛି ତିନୋଟି, କିଛି ଫ୍ରେଶ୍ କଟା ଧନିଆ ପତ୍ର, ସୋରିଷ, ଭୃସଙ୍ଗ ପତ୍ର, ଇନୋ ଗୋଟେ ପ୍ୟାକେଟ୍, ଯେକୌଣସି ବି ଫ୍ଲେଭର ନେଇପାରିବେ କିମ୍ବା ଜାଗାରେ ନେଇପାରିବେ ମଧ୍ୟ ଖାଇବା ସୋଡ଼ାକୁ, କିଛି ରିଫାଇନ୍ ତେଲ, ଚିନି ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ଗୋଟେ ଶୁଖା ବ୍ଲେଣ୍ଡିଂ ଜାର୍ରେ କଞ୍ଚା ଚୁଡ଼ାକୁ ଦେଇ ଆମେ ତାକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେଉଛି କଞ୍ଚା ସୁଜିକୁ, ତା ସହିତ ଗ୍ରାଇଣ୍ଡ କରି ରଖିଥିବା ଚୁଡ଼ାର ଗୁଣ୍ଡ ସବୁ, ସ୍ୱାଦ ଅନୁସାରେ ଲୁଣ, ଆଉ ଯେତେକ ଦହି ଆମେ ନେଇଥିଲେ 250 ଏମ୍ଏଲ୍ର ସବୁ ଦହି ଦେଇକି ସବୁ ଜିନିଷକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଗୋଳେଇ ନେଲା ପରେ ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ସବୁ ଜିନିଷକୁ ବଢ଼ିଆ ସେ ପୁରା ଫେଣ୍ଟି ନେବେ, ଯେମିତି ଇଏ ଆମର ପୁରା ଚିକଣ ହେଇଯିବ ଆଉ ଏଥିରେ କିଛି ବି ଆଣ୍ଟ ଜିନିଷ ରହିବନି। ତ ଦେଖିପାରିଲେ ଏହାର କନସିଷ୍ଟେନ୍ସି। ଏମିତି ୟାକୁ ଫେଣ୍ଟିବା ପାଇଁ ମୁଁ ଏଠି ଟୋଟାଲ୍ ଯେଉଁ ଗ୍ଲାସ୍ରେ ସୁଜି ଆଉ ଚୁଡ଼ା ମାପିକି ନେଇଥିଲି, ସେ ସମାନ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ତେଣୁ ଆପଣ ସେମିତିଆ ସୁଜିକୁ ଦେଖିକି ଅଳ୍ପ ଅଳ୍ପ କରି ଆବଶ୍ୟକ ଅନୁସାରେ ପାଣି ଦେଇ ଏମିତିଆ ବହଳିଆ ବ୍ୟାଟର ରେଡ଼ି କରିନେବେ। ଏବେ ଦେଇଦେବା ଏଥିରେ ଭରିକି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ଆଉ ତାପରେ ଭଲ ଭାବରେ ଯେକୌଣସି ଗୋଟେ ଡିରେକ୍ସନରେ ହିଁ ତାକୁ ଆମେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ତାକୁ ଆଉ କିଛି ସମୟ ସେଟ୍ ହେଇଯିବା ପାଇଁ ଏମିତିଆ ବାହାରେ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ତ ଅଧା ଘଣ୍ଟା ପରେ ଏଠି ଆମର ସୁଜି ଆଗ ଅପେକ୍ଷା ନରମ ହେଇକି ବଢ଼ିଆ ସେ ଫୁଲିକି ସେଟ୍ ହେଇଯାଇଛି। ଆର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଏମିତିଆ ବହଳିଆ ହିଁ ରଖିବେ, ପରଫେକ୍ଟ ହେଇଥାଏ ଢୋକଲା। ପତଳା ହେଇଗଲେ ଟିକେ ସିଝିବା ପାଇଁ ଅଧିକା ସମୟ ଲାଗିଥାଏ। ଆଉ ଆମର ସୁପର ସ୍ପଞ୍ଜି ଢୋକଲା ଆହୁରି ତିଆରି ହେବା ପାଇଁ ଏଥିରେ ଏବେ ଦେଇଦେବା ଗୋଟେ ଚାମଚ କିମ୍ବା ଗୋଟେ ପ୍ୟାକେଟ୍ ଯେକୌଣସି ଫ୍ଲେଭରର ଇନୋ, ଆଉ ତା ସହିତ ଜଲ୍ଦି ଆକ୍ଟିଭେଟ୍ ହେବା ପାଇଁ ଗୋଟେ ଚାମଚ ପାଣି। ତାପରେ ଯେକୌଣସି ଗୋଟେ ଡିରେକ୍ସନରେ ତାକୁ 5ରୁ 6 ସେକେଣ୍ଡ ପାଇଁ ଭଲ ଭାବରେ ଫେଣ୍ଟି ନେବା। ଆଉ ଆ ଜାଗାରେ ନେଇପାରିବେ ଖାଇବା ସୋଡ଼ା ହାଫ୍ ଚାମଚ। ତ ଇଏ ଏଠି ହେଇଗଲା। ଆକୁ ଏବେ ଆମେ ସାଙ୍ଗେ ସାଙ୍ଗେ ଇନୋ ଦେଲା ପରେ ଯେଉଁ ଜାଗାରେ ସିଝେଇବା ଢୋକଲାକୁ ସେଇ ଜାଗାକୁ ଢାଳିଦେବା। ଏମିତିଆ କେକ୍ର ଟିନ୍ରେ ନହେଲେ ତ ଏମିତିଆ ପ୍ଲେଟ୍ରେ ହିଁ ଆପଣ ଆକୁ ସିଝେଇ ପାରିବେ ଆରାମସେ। ତ ଏଠି ଦେଖନ୍ତୁ, ମୁଁ ତେଲ ଭଲସେ ପ୍ଲେଟ୍ରେ ଲଗେଇ ନେଉଛି, ତ ସିଝେଇଲା ପରେ ଢୋକଲା ଆରାମସେ ବାହାରିଯିବ ମଧ୍ୟ। ଆଉ ଏଠି ଆମର ଆଉ ଟିକେ ସୁନ୍ଦର ଉପରଟା ଧଳା ସହିତ ଦେଖାଯିବା ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁଆଡ଼େ ଦେଇଦେଉଛି, କିମ୍ବା ଜାଗାରେ ଆପଣ କଳା ଗୋଲମରିଚର ଗୁଣ୍ଡ ନହେଲେ ତ ଛୋଟ ଛୋଟ କଟା ଧନିଆ ପତ୍ର ବି ଦେଇପାରିବେ, ନହେଲେ ଏମିତି ପ୍ଲେନ୍ ବି ରଖିପାରିବେ। ତ ଇଏ ଏବେ ହେଇଗଲା ଆମର ବିଲକୁଲ ଏଠି ରେଡ଼ି ଆକୁ ସିଝେଇବା ପାଇଁ। ତା ପାଇଁ ଦେଖନ୍ତୁ, ଏଠି ପାଣି ଆମର ମଧ୍ୟ ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଠି ମୁଁ ଆଜି ୟାକୁ କଡ଼େଇରେ ସିଝେଇବି। ଆପଣ ଚାହିଁଲେ ଇଡ଼ଲି ଷ୍ଟିମରରେ ବି କିମ୍ବା ଇଡ଼ଲି ଯେଉଁଥିରେ ସିଝା ଯାଇଥାଏ ସେଥିରେ ବି ବନେଇ ପାରିବେ। ଆଉ ଏଠି ଯେଉଁ ୱାୟାର ଷ୍ଟାଣ୍ଡ ନେଇଛି, ତା ଜାଗାରେ ଆପଣ ଗୋଟେ ଓଜନ ଗିନା କିମ୍ବା ପ୍ଲେଟ୍କୁ ବି ଥୋଇପାରିବେ। ଆଉ ମନେ ରଖନ୍ତୁ, ୱାୟାର ଷ୍ଟାଣ୍ଡ ତଳକୁ ହିଁ ପାଣି ରହିବା ଦରକାର। ତ ଏଥିରେ ଦେଖନ୍ତୁ, ମୁଁ କେୟାରଫୁଲି ପ୍ଲେଟ୍କୁ ସାଇଜ୍ରେ ଥୋଇ ଦେଇଛି ମଝିରେ। ତାପରେ ୟାକୁ ଏବେ ଆମେ କଭର୍ କରିଦେବା। ଯଦି ଆପଣଙ୍କର ଲିଡ୍ରେ ଏମିତିଆ କଣା କିମ୍ବା ହୋଲ୍ ଅଛି, ତେବେ ତାକୁ ବି ଭଲ ଭାବରେ ସିଲ୍ କରିଦିଅନ୍ତୁ, ତାହାଦ୍ୱାରା ଏୟାର ଭିତରକୁ କିମ୍ବା ବାହାରକୁ ଆଉ ପାସ୍ କରିବନି। ଆଉ ତାପରେ ୟାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ 20 ମିନିଟ୍ ପରେ ଏଇଠି ଆମର ସିଝି ଯାଇଛି। ଆକୁ ଆମେ ଚେକ୍ ବି କରିନେବା ଏମିତି ଗୋଟେ ଟୁଥପିକ୍ ସାହାଯ୍ୟରେ। ମଝିରୁ ଆଉ ସାଇଡ଼ରୁ ଚେକ୍ କରିନେବେ। ତ ଦେଖିପାରୁଛନ୍ତି, ଆମର ଟୁଥପିକ୍ ପୁରା କ୍ଲିନ୍ ଆସିଛି, କିଛି ବି ଏଥିରେ ଓଦା ବ୍ୟାଟର ଲାଗିନି। ଏମିତିଆ ଶୁଖା ଶୁଖା କ୍ଲିନ୍ ଆସିଲେ ଜାଣିବେ ଯେ ଆମର ଭିତରୁ ବି ଢୋକଲା ବଢ଼ିଆ ସେ ସିଝି ଯାଇଛି। ଯଦି ଏମିତିଆ ବହଳିଆ ବ୍ୟାଟର ଥାଏ, ତେବେ ଆରାମସେ 20 ମିନିଟ୍ ଭିତରେ ସିଝି ଯାଇଥାଏ, ଆଉ ଯଦି ଟିକେ ପତଳା ଥାଏ, ତେବେ ଆଉ ଟିକେ ଇଏ ଟାଇମ୍ ଲାଗିଥାଏ। ତ ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଇ କଢ଼େଇରୁ ବାହାରକୁ କାଢ଼ି ଆଣିବା। ଆଉ କାଢ଼ିକି ସାଙ୍ଗେ ସାଙ୍ଗେ କାଢ଼ିବେନି ପ୍ଲେଟ୍ରୁ, ପ୍ରଥମେ ଫ୍ୟାନ୍ ତଳେ ତାକୁ ଭଲସେ ପୁରା ଥଣ୍ଡା କରିନେବେ, ତାପରେ ଯାଇକି ଆକୁ ଆମେ କେୟାରଫୁଲି କାଢ଼ି ନେବା। ତ ଥଣ୍ଡା ହେଇଗଲା ପରେ ଆକୁ ଆପଣ ଏମିତିଆ ବି ଖାଲି ଖାଇପାରିବେ, ପ୍ଲେନ୍ କାଟିକି ସ୍କୋୟାର ସାଇଜ୍ର, ନହେଲେ ତ ଇଏ ଆହୁରି ସୁନ୍ଦର ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ ଏଥିରେ ଗୋଟେ ଛୁଙ୍କ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଯାଉଛି ଛୁଙ୍କ ପାଇଁ। 2 ଚାମଚ ଦେଇଦେଲି ତେଲ, ତା ସହିତ ଗୋଟେ ଛୋଟ ଚାମଚ ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏସବୁକୁ ଦେଇକି ଆମେ ଜଷ୍ଟ ଖାଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଖାଲି ଫୁଟେଇ ନେବା।
ତାପରେ ଏଠି ଲାଷ୍ଟକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ଛୋଟ ଚାମଚ ଖାଲି ଚିନି ଦେଇଦେଉଛି, ତ ହାଲକା ମିଠା ବି ଲାଗିଥାଏ, ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇ ଛୁଙ୍କ ଆମର ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଆମ ଢୋକ୍ଲା ଉପରେ ସଜେଇ ନେବା। ତ ଏବେ ଏଠି ଆମର ଏ ସୁନ୍ଦର ସୁପର ହେଲ୍ଦି ସୁଜିର ଢୋକ୍ଲା ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଆଉ କାଟିବାରୁ ଏଠି ଆପଣ ଦେଖିପାରୁଥିବେ ଯେ କେତେ ସ୍ପଞ୍ଜି ଅଛି, ବହୁତ ବଢ଼ିଆ, ପୁରା ସୁପର ସ୍ପଞ୍ଜି ହେଇଛି ଆମର। ଥଣ୍ଡା ହେଇଗଲା ପରେ ଏମିତିଆ ତେନ୍ତୁଳିର ଖଟା ମିଠା ନାଲି ଚଟଣି ସହିତ ହଉ, ଗ୍ରୀନ୍ ଚଟଣି କିମ୍ବା ଟମାଟୋ ସସ୍ ସହିତ ଖୁବ୍ ଏନ୍ଜୟ କରିପାରିବେ। ଆଉ ଆଗରୁ ଆମ ଚ୍ୟାନେଲରେ ମଧ୍ୟ ତେନ୍ତୁଳି ଚଟଣିକୁ ଗ୍ରୀନ୍ ଚଟଣିର ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କିମ୍ବା ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆପଣ ବି ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।